ସ୍କୁଲ ପରେ କଲେଜରେ ବି କମିଲା ସ୍କୁଲ ଛୁଟି। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ହେବ ଖରା ଛୁଟି। ଛୁଟିରେ ହେବ ଏକ୍ସଟ୍ରା କ୍ଲାସ୍। ବର୍ତ୍ତମାନ ସମୟରେ ଇଏ ସୂଚନା ଯାହା ରହୁଛି, ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ସ୍କୁଲ ପରେ ବର୍ତ୍ତମାନ କଲେଜରେ ଖରା ଛୁଟିକୁ କମାଯାଇଛି। ଜୁନ୍ 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ରହିବ ଏବଂ ଛୁଟିରେ ଏକ୍ସଟ୍ରା କ୍ଲାସ୍ ହେବ। ଏ ସମ୍ପର୍କରେ ସୂଚନା ଆସିଛି, ଗୁରୁତ୍ୱପୂର୍ଣ୍ଣ ସୂଚନା। ୟା ପୂର୍ବରୁ ସ୍କୁଲ ଛୁଟି ଯାହା ରହିଥିଲା ଖରା ଛୁଟି, ତାକୁ ମଧ୍ୟ କମ୍ କରାଯାଇଥିଲା। ସମାନ ଢଙ୍ଗରେ ପାଠପଢ଼ାର ସମୟକୁ ବଢ଼ାଯାଇଛି। ଯେହେତୁ କରୋନା ପାଇଁ 2 ବର୍ଷ ହେଲାଣି ପିଲାଙ୍କର ପାଠପଢ଼ା ଠିକ୍ ଭାବରେ ହୋଇନଥିଲା ଏବଂ ଏ ବର୍ଷର ଶିକ୍ଷାବର୍ଷକୁ ଠିକ୍ ଭାବରେ ସାରିବା ପାଇଁ ହେଲେ ଅଧିକ ସମୟର ଆବଶ୍ୟକତା ରହୁଛି, ତେଣୁ କଲେଜ ଛୁଟିକୁ ବି କମାଯାଇଛି। ଅର୍ଥାତ୍ ଜୁନ୍ 1ରୁ 16 ଯାଏଁ ଖରା ଛୁଟି କଲେଜ ସ୍ତରରେ ହେବ। ସ୍କୁଲ ପରେ କଲେଜରେ ବି କମିଲା ଖରା ଛୁଟି। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଏ ଛୁଟି ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଏଥର ପିଲାଙ୍କୁ ଅଧିକ ସମୟ ପାଠ ପଢ଼ା ହେବ ଏବଂ ତା ସହିତ ଯାହା ସୂଚନା ରହିଛି, ଯେହେତୁ ସ୍କୁଲରେ ପିଲାଙ୍କର ଛୁଟି କମ୍ ରହିଥିଲା, ସମାନ ଢଙ୍ଗରେ ଇଏ ଚିଠି ବର୍ତ୍ତମାନ ସମୟରେ ମଧ୍ୟ ଆସିଛି। ଖରା ଛୁଟି ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର ଏବଂ ଇଏ Government of Odisha Higher Education Department ପକ୍ଷରୁ ଶାଶ୍ୱତ ମିଶ୍ର ସବୁ Vice Chancellor all state public universities coming under Higher Education ଡିପାର୍ଟମେଣ୍ଟକୁ ସେ ଲେଖିଛନ୍ତି ଯେ 1st June to 16th June 2022 with such ଯାହା ସୂଚନା ସେ ଦେଉଛନ୍ତି। ବର୍ତ୍ତମାନ ସମୟରେ ଖରାକୁ ଦୃଷ୍ଟିରେ ରଖି ସେଇ 15 ଦିନ ପାଇଁ ଛୁଟି ରହିବ ଏବଂ ଯାହା କରିକୁଲମ୍ ଥିଲା 2022-23 ଏକାଡେମିକ୍ ସେସନ୍ର, ତାକୁ ମଧ୍ୟ ଠିକ୍ ଭାବରେ ଆଗକୁ ବଢ଼ିବ ଏବଂ ପିଲାଙ୍କୁ ଅଧିକ ସମୟ ଏହି ସମୟ ମଧ୍ୟରେ ପାଠ ପଢ଼ାଯିବ। ସୂଚନା ଦିଆଯାଇଛି। ସମର ଭେକେସନ୍ ଗୋଟେ ବ୍ରିଫ୍ ପିରିୟଡ଼ ପାଇଁ, ଅର୍ଥାତ୍ ଫାର୍ଷ୍ଟ ଅଫ୍ ଜୁନ୍ରୁ 16th of ଜୁନ୍କୁ ବର୍ତ୍ତମାନ ରାଜ୍ୟ ସରକାର ହାୟର ଏଜୁକେସନ୍ ମଧ୍ୟ ଲାଗୁ କରିଛନ୍ତି ଏବଂ କୁହାଯାଇଛି ଯେ curtailment of summer vacation for the academic session 2022-23। ଏ ସମ୍ପର୍କରେ ଚିଠି ମଧ୍ୟ 18/4/2022 ଆଜି ଦିଆଯାଇଛି ସବୁ ଭିସି ମାନଙ୍କୁ ୟୁନିଭର୍ସିଟିର, ତା ସହିତ all state public universities coming under Higher Education Department ଏବଂ all principals all government and non government degree colleges coming under Higher Education Department, the principals all government teacher education institutions coming under the Higher Education Department। ସେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ଖରା ଛୁଟି ସ୍କୁଲରେ ମଧ୍ୟ କମାଯାଇଛି, ପିଲାଙ୍କୁ ଅଧିକ ସମୟ ପାଠ ପଢ଼ାଯିବ, ଠିକ୍ ସମୟରେ କୋର୍ସ ସରିବ, ତେଣୁ 1 ଜୁନ୍ରୁ 16 ଜୁନ୍ ପର୍ଯ୍ୟନ୍ତ ଏଥର ଖରା ଛୁଟି ରହିବ। ପ୍ରିୟ ପ୍ରୀତମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ପ୍ରିୟ, ଆଉ ଟିକେ ଅଧିକ ଜାଣିବା ପାଇଁ ଚାହୁଁଛି ବିସ୍ତୃତ ଭାବରେ ଖରା ଛୁଟି ସମ୍ପର୍କରେ।
ନା, ଦେଖନ୍ତୁ, ଯେଉଁପରି ଭାବେ ଗତ 2 ବର୍ଷରୁ ଶିକ୍ଷାବର୍ଷ ବ୍ୟାଘାତ ହୋଇଛି ଆଉ ବହୁତ କମ୍ ପାଠପଢ଼ା ହେଉଥିଲା ଆଉ ଠିକ୍ ସମୟରେ ଅନଲାଇନ୍ରେ ବି ପାଠପଢ଼ା ହୋଇପାରୁନଥିଲା, କିନ୍ତୁ ଚଳିତ ଏପ୍ରିଲ 1ରୁ ଯେଉଁ କରୋନା କଟକଣା ହଟିଲା ଆଉ ତାପରେ ସ୍କୁଲ ଛୁଟି ମଧ୍ୟ କମ୍ କରାଯାଇଥିଲା। କାରଣ ସମର ଭ୍ୟାକେସନ୍ ଆପଣ ଦେଖିଥିବେ ଯେ ମେ ମାସରୁ ଆରମ୍ଭ ହୋଇଯାଏ, କିନ୍ତୁ ଏଥରକ ମାତ୍ର 15ରୁ 16 ଦିନ ଦିଆଯାଉଛି। ଜୁନ୍ ଆରମ୍ଭରୁ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲରେ କମିଲା। ଏଥରକ କଲେଜ ଅର୍ଥାତ୍ ଯୁକ୍ତ 2 ପରେ ଯୁକ୍ତ 3ରୁ ମଧ୍ୟ ଯୁକ୍ତ 3 ଆଉ ବିଶ୍ୱବିଦ୍ୟାଳୟ ଶ୍ରେଣୀ ପାଠପଢ଼ାରେ ମଧ୍ୟ କମିଲା। ଏଠି ବଡ଼ କଥା ହେଉଛି ଯେ ଯେଉଁ ପାଠପଢ଼ାଟି ରହିଯାଇଥିଲା, ଯେଉଁ ଗ୍ୟାପ୍ ରହିଯାଇଥିଲା ଏତେ ବର୍ଷରୁ, ତାକୁ ଠିକ୍ ଭାବେ କମ୍ପ୍ଲିଟ୍ କରାଯିବ ସେମିଷ୍ଟାର ୱାଇଜ୍। ଆଉ ସେମିଷ୍ଟାର ୱାଇଜ୍ କମ୍ପ୍ଲିଟ୍ରେ ଯେତେବେଳେ ରହିବ, ଆବଶ୍ୟକ ପଡ଼ିଲେ ଛୁଟି ଦିନ ଗୁଡ଼ିକରେ ଏକ୍ସଟ୍ରା କ୍ଲାସ୍ ହେବ। ହଁ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ନିଷ୍ପତ୍ତି ଉପରେ ମଧ୍ୟ ଅପେକ୍ଷା କରାଯାଇଛି ଯେ ସେ ଏକ୍ସଟ୍ରା କ୍ଲାସ୍ ଗୁଡ଼ିକ ଅନଲାଇନ୍ ହେବ ନା ପିଲାଙ୍କୁ କଲେଜ ଆସିବାକୁ ପଡ଼ିବ। ଆଉ ସେ ଛୁଟି ଦିନ ଗୁଡ଼ିକ କ'ଣ ରହିବ, ରବିବାର ରହିବ, ମଝିରେ ଯେଉଁ ଛୁଟି ପଡ଼େ ଅପସନାଲ୍ ହଲିଡେ ସେସବୁ ପଡ଼ିବ ନା ଯେଉଁ 1ରୁ 16 ଛୁଟି ହେବ ସେଥିରେ ବି କିଛି ଆବଶ୍ୟକ ପଡ଼ିପାରେ ସ୍କୁଲ ଯେଉଁ କଲେଜର କୋର୍ସ ସାରିବାକୁ, ତା ଉପରେ ମଧ୍ୟ ଆସନ୍ତାକାଲି ବା ଆଜି ରାତି ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ। ଠିକ୍ ସମୟରେ କୋର୍ସ ସାରିବା ଅର୍ଥାତ୍ ସେମିଷ୍ଟାର, କାରଣ ଯୁକ୍ତ 3ରୁ ଯେଉଁ ସେମିଷ୍ଟାର ସିଷ୍ଟମ ଅଫ୍ ଏଜୁକେସନ୍ ଅଛି, ସେମିଷ୍ଟାର ପାଠ ସାରିବାକୁ ଠିକ୍ ସମୟରେ ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। କୋଭିଡ ସମୟରେ ଅନେକ ବାଧାପ୍ରାପ୍ତ ହୋଇଥିଲା ଶିକ୍ଷା, ଆଉ ତାକୁ ଠିକ୍ କରିବାକୁ ସେଇ ଅନେକ ଆମାଉଣ୍ଟ ଅଫ୍ ପାଠ, ଯେମିତି ସ୍କୁଲରେ 30% ପାଠ କମ୍ କରାଯାଇଥିଲା, କଲେଜରେ ମଧ୍ୟ କିଛି ପାଠ କମ୍ କରାଯାଇଥିଲା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଅଣାଯାଇଥିଲା। ତେଣୁ ଏସବୁକୁ ଭିତ୍ତି କରି କେମିତି ଠିକ୍ ସମୟରେ ସରିବ ଶିକ୍ଷାବର୍ଷ ଆଉ ସେମିଷ୍ଟାର କୋର୍ସ ସରିପାରିବ, ତାକୁ ଦୃଷ୍ଟିରେ ରଖି ଏସବୁ କରାଯାଇଛି। ଆଉ ମୁଖ୍ୟତଃ ଗୋଟାଏ ଦିଗକୁ ଦେଖାଯାଉଛି ଯେ ଛାତ୍ରଛାତ୍ରୀଙ୍କର ଯେଉଁ ଆସନ୍ତା ଶିକ୍ଷାବର୍ଷ ରହୁଛି 22ରୁ 23 ଆଉ 23 ଅନୱାର୍ଡସ୍ ଯେପରି ଭାବେ କୌଣସି ପ୍ରକାର ଅସୁବିଧା ନ ଆସୁ, ଏବେଠାରୁ ପ୍ରାକ୍ ପ୍ରିକସନ୍ ସବୁ ନିଆଯାଉଛି। କଟକଣା ଉଠିଯାଇଛି ସତ, କିନ୍ତୁ ଧୀରେ ଧୀରେ ଆହୁରି ଗୋଟେ ଭୟ ଆସୁଛି କରୋନାର। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ଅନୁଭୂତି ଆସିଛି ଗତ 2 ବର୍ଷର ଯେ ଶିକ୍ଷା ବ୍ୟବସ୍ଥା କିପରି ଭାବେ ନଷ୍ଟ ହୋଇଛି ଆଉ ପିଲାମାନଙ୍କ ପାଠପଢ଼ା କିପରି କମିଯାଇଛି, ଏସବୁକୁ ଦୃଷ୍ଟିରେ ରଖି ଗୋଟେ ଅଭିଜ୍ଞତା ଦୃଷ୍ଟିରୁ ନେଇ।
ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଅପେକ୍ଷା ରହିଥିଲା ଯେ ରାଜ୍ୟ ସରକାର କେତେବେଳେ ଅନୁମୋଦନ ଦେବେ। ଯେପରି ସ୍କୁଲ ଛୁଟିକୁ କମ୍ କରାଗଲା, ସେହିପରି କଲେଜ ଛୁଟି ବା ଯୁକ୍ତ 3 ଶିକ୍ଷାନୁଷ୍ଠାନକୁ ର ଶିକ୍ଷା ମଧ୍ୟ ଠିକ୍ କରିବାକୁ ବା ଠିକ୍ ସମୟରେ ସାରିବାକୁ ଏ ନିଷ୍ପତ୍ତି ନିଆଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ଜୁନ୍ 1ରୁ 16 ପର୍ଯ୍ୟନ୍ତ ଖରା ଛୁଟି ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ଛୁଟି ସମୟରେ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କୁ ଛୁଟି ଦିଆଯିବ। ତେବେ ପାଠପଢ଼ାର ସମୟ ବଢ଼ିବ ଆଉ ଠିକ୍ ସମୟରେ କୋର୍ସ ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସ୍କୁଲ ପରେ କଲେଜରେ ବି କମିଲା ଖରା ଛୁଟି। ଜୁନ୍ 1ରୁ 16 ପର୍ଯ୍ୟନ୍ତ ହେବ ଖରା ଛୁଟି। ଛୁଟିରେ ହେବ ଏକ୍ସଟ୍ରା କ୍ଲାସ୍। ସ୍କୁଲ ପରେ କଲେଜରେ ବି କମିଲା ଖରା ଛୁଟି। ଜୁନ୍ 1ରୁ 16 ପର୍ଯ୍ୟନ୍ତ ହେବ ଖରା ଛୁଟି। ଛୁଟିରେ ଏକ୍ସଟ୍ରା କ୍ଲାସ୍ କରାଯିବ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ପ୍ରିୟ ମଧ୍ୟ ସୂଚନା ଦେଉଥିଲେ, ପୂର୍ବରୁ ସ୍କୁଲ ପାଇଁ କମାଯାଇଥିଲା, ବର୍ତ୍ତମାନ କଲେଜର ବି ଛୁଟି, ଯାହା 1ରୁ 16 ପର୍ଯ୍ୟନ୍ତ ଖରା ଛୁଟିକୁ ବୃଦ୍ଧି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଛୁଟିରେ ଏକ୍ସଟ୍ରା କ୍ଲାସ୍ କରାଯିବ। ଏ ସମ୍ପର୍କରେ ଶାଶ୍ୱତ ମିଶ୍ର ଯିଏ ସଚିବ ଅଛନ୍ତି, ସେ ସମସ୍ତଙ୍କୁ ଚିଠି ଲେଖିଛନ୍ତି, ସବୁ ପ୍ରିନ୍ସିପାଲମାନଙ୍କୁ, ସବୁ ୟୁନିଭର୍ସିଟିର ଭିସିମାନଙ୍କୁ। ପୂର୍ବରୁ ଯାହା ଖରା ଛୁଟି ରହିଥିଲା ସେ ନିୟମରେ ପରିବର୍ତ୍ତନ କରାଯାଇ, କାରଣ ଏପ୍ରିଲ 1ରୁ କୋଭିଡ଼ର କଟକଣାକୁ ହଟାଇ ଦିଆଯାଇଛି। ତେଣୁ ପିଲାଙ୍କର ଯେଉଁ ସେମିଷ୍ଟର ରହିଛି, ଯେଉଁ ଏକ୍ଜାମ୍ ରହିଛି, ତାକୁ ବର୍ତ୍ତମାନ ସମୟରେ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।